ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ମୋର ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏବେ ସକାଳର ୱାର୍କଆଉଟ୍ ଖତମ। ଆଜି ତ ବୁଧବାର। ଚାଲନ୍ତୁ ଯିବା ଟିକେ ମାର୍କେଟରୁ କ'ଣ ମାଛ ଫାଛ ନେଇକି ଘରକୁ ଯିବା। ଆଉ କେମିତି କ'ଣ କଟୁଛି ଦିନଟି ଆପଣମାନଙ୍କ ସହିତ ସେୟାର କରୁଛି। ଫୁଲ୍ ଦିନଟା ନ ଦେଇପାରିଲେ ବି ଯେତିକି ପାରିବି ଆପଣଙ୍କ ସହିତ ସେୟାର କରିବି। ଯଦି ଫୁଲ୍ ଦିନଟା ଦେଇପାରିଲି ତ ଭଲ କଥା। ତ ଚାଲନ୍ତୁ, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ବହୁତ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଚାଲନ୍ତୁ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। କ'ଣ? ଏବେ ତ ଜାଣିଲ ନା?
Good morning. Bye.
ଚାଲ ତୁ ଯିବା, ଚାଲ ଚାଲ। ରେଡ଼ି ଘରକୁ ମାଛ ନେଇକି ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ ତ ଏଠି ଛୋଟ ମାଛ ନେଇ ଆସିଛି ମୁଁ। ସେଥିରେ ଲୁଣ ହଳଦୀ ପକାଇ ନେଉଛି, କାରଣ ସଣ୍ଡେରେ ଯେଉଁ ଛୋଟ ମାଛ ଆଣିଥିଲି ସେଇଟା ହିଁ ବାବୁଙ୍କୁ ଭଲ ଲାଗିଥିଲା। ମାନେ ଯେଉଁ ରୋଷେଇ କରିଥିଲି ସେଇଟା ଭଲ ଲାଗିଥିଲା, ବହୁତ ହି ବଢ଼ିଆ ଲାଗିଥିଲା। ତ ସେ ଆଜି ବି କହିଲେ ସେ ଛୋଟ ମାଛ ଭଲ ଲାଗୁଥିଲା, ତ ସେଇଟା ନେଇ ଆସିଲେ। ପୁଣି କହିଛନ୍ତି ସେମିତି ଏକା ବନେଇବା ପାଇଁ। ସେମିତି ସେଇ ସେମ୍ ପ୍ରୋସେସ୍ରେ ହିଁ ୟାକୁ ବନେଇବି, ଯେମିତି କରିଥିଲି। ୟାକୁ ଭାଜିଦେବି, ତାପରେ ଯାହା ଯେମିତି ସୋରିଷ ବାଟଣ ଦେଇକି ଯେମିତି ଯାହା କରିବାର କରିବି। ତା ସହିତ ଆଉ ଗୋଟେ କ'ଣ ନା ମୁଁ ଆଣିଛି କ'ଣ ନା, ହଁ, ବଡ଼ ମାଛ ବି ଆସିଛି। ତ ଚାଲନ୍ତୁ ମାଛ ଫାଷ୍ଟ ରୋଷେଇ କରିଦେବା। ଏଠି ଦେଖନ୍ତୁ, ମସଲା ପାଇଁ ମୁଁ ନେଇଯାଇଛି ସେଇ ସେମ୍ ଲୁଣ ହଳଦୀ ସବୁ ମସଲା, ଗୁଣ୍ଡ ମସଲା ବି ଏଥିରେ ପକାଇ ନେଇଛି। ଅଦା, ରସୁଣ, ଶୁଖିଲା ଲଙ୍କା, ସୋରିଷ, ତାର ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇ ନେଇଛି। ଆଉ ମାଛ ଭଜା ତ ଏଇଠି ହେଇଗଲା ବଢ଼ିଆ ସେ। ମାଛ ଭଜା ପରେ ସେଇ ବାଟଣଟା ବି ପକାଇଦେଲି ଆଉ ଆକୁ ଏଇଠି ଭଲସେ ଗୋଳେଇ ନେଉଛି। ଆଉ ସେମ୍ ପ୍ରୋସେସ୍ ଯେମିତି ଦେଖେଇଥିଲି ପୂର୍ବ ଭିଡ଼ିଓରେ, ସେମିତି ହିଁ ଏକା ବନିଛି। ଆବଶ୍ୟକ ଯେତିକି ଥିଲା ସେତିକି ପାଣି ବି ଦେଇଦେଇଛି ଏଠି। ଆଉ ଏଇଠି ମୁଁ ଦୁଇରୁ ତିନୋଟି ଆମ୍ବୁଲ ପକାଇ ନେଇଛି, କାରଣ ମାଛ ଆଇଟମ୍ ହେଲା ମାନେ ତ ଆମର ଟିକେ ନିହାତି ଖଟା ଦରକାର। ଦେଖିପାରୁଥିବେ ଆପଣମାନେ। ତ ଏଠି ବନିନି, ଭାତ ବି ବସିଯାଇଛି ଏଠି ଫ୍ରେଣ୍ଡସ୍। ତ ସାଙ୍ଗମାନେ, ଦେଖିପାରୁଥିବେ ଯେ ଏଠି ଛୋଟ ମାଛ ମୋର ବନିକି ରେଡ଼ି ହେଇଗଲାଣି। ଏଠି ଯେଉଁ କହୁଥିଲି ବଡ଼ ମାଛ ଆଣିଛି ବୋଲି, ଦେଖିପାରୁଥିବେ ଏଇଠି ଦେଖନ୍ତୁ, ଲୁଣ ହଳଦୀ ମୁଁ ଏଥିରେ ଗୋଳେଇ ନେଇଛି ଭଲସେ। ଆଉ ଏଠି କଡ଼େଇ ବି ବସେଇ ନେଇଛି, କ'ଣ ନା ମାଛଟା ଫାଷ୍ଟ ଭାଜିବା ପାଇଁ। ତ କଡ଼େଇ ଗରମ ହେଲା ପରେ ମୁଁ ସୋରିଷ ତେଲ ଦେଇଦେଇଛି। ଆମିଷ ଜିନିଷ ଟିକେ ତ ସୋରିଷ ତେଲ ନହେଲେ ହେବନି। ଆଉ ତ ସୋରିଷ ତେଲ ଦେଇଦେଇଛି ଆଉ ତେଲକୁ ମୁଁ ଭଲସେ ଗରମ କରି ନେଇଛି। ମନେ ରଖନ୍ତୁ ଫ୍ରେଣ୍ଡସ୍, ତେଲକୁ ମାଛ ଯେତେବେଳେ ବି ଭାଜୁଛନ୍ତି ତେଲ ଭଲସେ ଗରମ କରିଦେବେ, ଦେଖିବେ ମାଛ ଜମା ବି କଡ଼େଇରେ ଲାଗିବନି, ବଢ଼ିଆ ସେ ମାନେ ଉଠିଯିବ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ମୁଁ ଦେଇଦେଇଛି। ଫାଇନାଲରେ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, କ'ଣ ନା ମାଛ ମୋର ଭାଜି ହେଇଗଲାଣି। ତ ତରକାରୀ ଆଜି ମାଛ ମସଲା କରିବି, ସେଥିପାଇଁ ସେ ସେମ୍ କଡ଼େଇରେ ଏକା ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଯାଇଛି ଆଉ ତାକୁ ଭଲସେ ଭାଜି ନେଉଛି। ପିଆଜ ଟିକେ ଜରିଗଲା ପରେ ମୁଁ ଏଠି ଦୁଇଟା ଟମାଟୋ ରଖିଥିଲି କାଟିକି ପୁରା ପତଲା ପତଲା କରିକି, ତାକୁ ବି ଏଠି ପକେଇକି ଭାଜି ନେଉଛି। ପିଆଜ ଟମାଟୋ ଫ୍ରେଣ୍ଡସ୍ ଭାଜି ହେଇଗଲା ପରେ ମୁଁ ଏଠି ମସଲା ସବୁ ରଖିଥିଲି, ଅଦା, ରସୁଣ, ତା ସହିତ ଜିରା, ଧନିଆ, ଲଙ୍କା, ସବୁ ସାରା ମସଲା, ହଳଦୀ ଫଳଦୀ ମୁଁ ପକେଇକି ଏଠି ମାନେ ବାଟି ନେଇଥିଲି। ମୋର ଏମିତିରେ ଗୁଣ୍ଡ ବି ଥାଏ, ମୁଁ କିନ୍ତୁ ଯେତେବେଳେ ଅଦା ରସୁଣ ବାଟେ କି ସୋରିଷ ମସଲା ବାଟେ ସେଇଥିରେ ହିଁ ବାଟି ନିଏ ଆଉ ଆଉଥରେ ବାଟି ନିଏ। ଆଉ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମସଲା ବଢ଼ିଆ ସେ ହେଇଗଲାଣି, ତେଲ ବି ବାହାରିଗଲାଣି, ତେଲ ମସଲା ଅଲଗା ହେଇଗଲାଣି। ତ ମସଲା ଏଠି ରେଡ଼ି। ମୋର ଯେତିକି ଆବଶ୍ୟକ ଫ୍ରେଣ୍ଡସ୍ ମୁଁ ସେଇ ଅନୁସାରେ ଦେଇଦେଉଛି, ଦେଇଦେଇଛି। ଏଠି ଝୋଳ ରଖିବା ପାଇଁ, ମାଛ ଝୋଳ ରଖିବା ମାନେ ସେଇ ଅନୁସାରେ ଗ୍ରେଭି ରଖିବା ପାଇଁ ପାଣି ଦେଇଦେଇଛି। ତ ଏଠି ସବୁ ସାରା ମାଛ ଦେଇଦେଲା ପରେ ମୁଁ ଲାଷ୍ଟରେ ଖାଲି ଏଥିରେ ଗରମ ମସଲା ଆଉ କସ୍ତୁରୀ ମେଥି ପତ୍ର ପକାଇ ନେଇଛି। ଫ୍ରେଣ୍ଡସ୍, ମାଛ ମୋର ବନିକି ରେଡ଼ି ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଅନ୍ୟାନ୍ୟ କାମ ସବୁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଫାଇନାଲି ମୋର ସବୁ କାମ ଶେଷ, ପୂଜାପୂଜି ଅଲରେଡ଼ି ବାବୁ ଅଫିସ୍ ଯାଇକି କାମ ସବୁ ସରିଗଲାଣି। ପାଗଟା କେମିତି ଦେଇଛି କହିଲେ, ରଜ ପାଗ ପରି ଦେଇଛି। ଟିକେ ଖରା ହେଇଯାଉଛି, ଟିକେ ମେଘୁଆ ହେଇଯାଉଛି, କିନ୍ତୁ ଗୁଳୁଗୁଳି ମାନେ ଗରମ ବହୁତ ହେଉଛି। ମାନେ ନୁହେଁ କି ବର୍ଷା ପାଗ କରିଛି ବୋଲି ଏମିତି ଥଣ୍ଡା ପାଗ ଟିକେ ଲାଗିବ, ସେମିତି କିଛି ବି ନାହିଁ। ଗରମ କିନ୍ତୁ ତା ରେଟ୍ରେ ଅଛି। ଯିଏ ଯାହା ମାନେ ଲେବୁଲରେ ଅଛନ୍ତି, କେହି କାହାକୁ ଡରୁନାହାନ୍ତି, ମାନୁନାହାନ୍ତି, ବୁଝିଲେ କି? ତ ଏତେ ଜୋର ଗରମ ହେଉଛି, ମୁଁ ପୁଣି ସେକେଣ୍ଡ ଟାଇମ୍ ଆଉଥରେ ଗାଧୋଇକି ଆସିଲି। ତ ଚାଲନ୍ତୁ, ଠିକ୍ ଅଛି, ଏବେ ଭୋଜନ କରିବାର ସମୟ, ଖାଇବି ଯାଉଛି। ଟାଇମ୍ ଆସିକି କେତେଟା ହେଲାଣି? ଟାଇମ୍ ଆସିକି ହେଇଗଲାଣି 11:30। ତ ଯାଉଛି ଖାଇବି। ଆଉ ବ୍ରେକଫାଷ୍ଟ ତ କରିନି, ବ୍ରେକଫାଷ୍ଟ ଆଉ କରିବିନି, କାରଣ ଏମିତି ସବୁ ସଫାସଫି କରୁଥିଲି ବେଡ଼ସିଟ୍ ଫେଡ଼ସିଟ୍। ଯେହେତୁ ଖରା ଅଛି, ଏବେ ଟିକେ କରିଦେଲେ ହିଁ ଭଲ ହେବ, କାରଣ ବର୍ଷା ତ ଆଗକୁ ଆସୁଛି। ତ ବର୍ଷା ଯେହେତୁ ଆସୁଛି, ତ ଆଉ ଇଏ ବି ହେଇପାରିବନି। କ'ଣ କହିଲେ ଆମର ମାନେ କ'ଣ ତ ବର୍ଷା ଆଗକୁ ଆସୁଛି, ମାନେ ଇଏ ହେଇପାରିବନି କହିଲେ, ଯାହା ବି ସଫାସଫି ଜିନିଷପତ୍ର ଏଇ ଯେଉଁ ଏମିତି ଆମର ଯାହା ସବୁ ଥଣ୍ଡା ତ ପଡ଼ିବ ନିହାତି ସମସ୍ତେ, ମାନେ ଥଣ୍ଡା ତ ପଡ଼ିବ ଓବିୟସଲି, ଯାହା ବି ହେଲେ ବର୍ଷା ହେଲା ମାନେ ଶୁଖେଇବା ବି ପ୍ରୋବ୍ଲେମ୍ ହେବ। ତାପରେ ଘୋଡ଼ା ଘୋଡ଼ି ହେବା ପାଇଁ ବି ଦରକାର। ତ ତାକୁ ଏବେ ସଫା କରିକି କ'ଣ ନା ସବୁ ଖରା ଦେଇକି ସବୁ ରଖି ନେଉଛି, କାମରେ ଆସିବ। ଆଉ ତ 15-20 ଦିନ ପରେ ବର୍ଷା ନିହାତି ହେବ। ଦେଖୁନାହାନ୍ତି, ଏବେ ପୁଣି ଛାଇ ହେଇଥିଲା, ପୁଣି ଖରା ହେଲା, ଏମିତି ଚାଲିଛି। ଆଉ ଚାଲନ୍ତୁ, ଯେଉଁ ନାମ ମୁଁ ନେଇଛି କାନ ଫୁଟେଇକି 4 ମାସ କି 5 ମାସ ହେଲାଣି, ଯେଉଁ ଅବସ୍ଥା ହେଉଛି। ସବୁ ବଢ଼ିଆ ଥିଲା। ସାବିତ୍ରୀ ଦିନ ମୁଁ ଏମିତି କ'ଣ କରିଥିଲି ନା, ମୁଁ ସେ ଯେଉଁ ଲିମ୍ବ କାଠିଟା ଦେଇଥିଲି ତାକୁ ବାହାର କରିଦେଇଥିଲି। ସେ କ'ଣ ହେଇଛି ନା, ଯାହା ଗଲା ତ ଛାଡ଼, ଯାହା ଅବସ୍ଥା ହେଲା ମୋର, ଲିମ୍ବ କାଠିଟା ବାହାର କରିଦେଇଥିଲି। ସେ କ'ଣ କଲି, ସାବିତ୍ରୀ ଦିନ ଇଭିନିଂରେ ତାକୁ ପୁଣି ଆଉ ଥରେ ଲଗେଇଲି। ମାନେ ମୁଁ ବାହାର କରିଥିଲି କ'ଣ ନା, ଏମିତି ମୁଁ କହିଲି ଚୁଟି ସାମ୍ପୁ କରୁଛି ନା, କାଳେ ଖସି ପଡ଼ିବ କ'ଣ, ଏମିତି ଭାବି ବାହାର କରିଦେଇଥିଲି। ସାବିତ୍ରୀ ଦିନ ମୁଁ ଯାଇ ସାଙ୍ଗେ ସାଙ୍ଗେ ଲଗେଇଥାନ୍ତି, କିଛି ହେଇନଥାନ୍ତା। ମୁଁ ସେଦିନ ଇଭିନିଂରେ ଲଗେଇଲା ବେଳକୁ ସିଏ ତ ଆଉ ଗଲାନି, ଆଉ ଜବରଦସ୍ତି ତାକୁ ପୁଣି ଲଗେଇଦେଲି। ସେ ପୁଣି ଆଉ ଥରେ ଫୁଲିକି ପାଚିକି ରକ୍ତ ପୂଜ ଏଗୁଡ଼ା ପୁଣି ବାହାରିବାରେ ଲାଗିଛି। ବାବୁ କହୁଛନ୍ତି ତାକୁ ଖୋଲ, ଜଲ୍ଦି ବାହାର କର ତାକୁ, କିଛି ଦରକାର ନାହିଁ ସେଇଟା ଫୁଟେଇବା। ମୁଁ କହିଲି ଏତେ ଟଙ୍କା ଦେଇକି କାନଟା ଫୁଟେଇଛି, ବନ୍ଦ କରିଦେବି ନା? ଚାନ୍ସ ନାହିଁ। ଯେତେ କଷ୍ଟ ହଉ ଟିକେ କଷ୍ଟଟା ସହିବି ପଛେ, ଇଏ କିନ୍ତୁ ଚାଲିଥିବ। ତ ଚାଲନ୍ତୁ, ଠିକ୍ ଅଛି, ଖାଇବି ବର୍ତ୍ତମାନ। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ କରିବାର ଅଛି, ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଖାଇବାକୁ ବାଢ଼ି ଦେଇଛି ଏବେ। ମୋର ଏଇଟା ମାଛ ତରକାରୀ ଆଉ ଚୁନା ମାଛ, ଆଉ ତା ସହିତ ଏଇଟା ଲେମ୍ବୁ ଲଙ୍କା ତ ନହେଲେ ହେବନି ଆଉ କ'ଣ। ତ ଚାଲନ୍ତୁ ଖାଇବା। ଖାଇବା ପୁରା ମସ୍ତ। ଓ ଭାଇ, କହୁଥିଲି ନା ଖାଇସାରିଲା ପରେ ଗୋଟେ ଭଲ କାମ କ'ଣ ହେବାର ଅଛି, ଭଲ କାମ କରିବି କ'ଣ। ବର୍ଷା ଯେ ପୁରା ମାନେ ବର୍ଷା ହେଇନି, ପବନ ମାନେ ଅଜୀବ ପ୍ରକାର ପବନ ହେଉଛି। ମୁଁ ପୁରା ଟୋଟାଲ ଘର ସାରା ସବୁ ପୁରା ମାନେ ଝରକା କବାଟ ଦେଇ ଦେଇଛି। ଆପଣମାନଙ୍କୁ ଚାହିଁଲେ ବି ଦେଖେଇ ପାରନ୍ତୁ, କିନ୍ତୁ ଏତେ ଜୋର ପବନ ହେଉଛି ମାନେ ମୋତେ ଡର ଲାଗୁଛି ଖୋଲିବା ପାଇଁ। ଫିର୍ ବି ଦେଖାଉଛି ଟିକେ, ଦେଖନ୍ତୁ ପୁରା କେମିତି ଆବାଜ ହେଉଛି, ଶୁଣନ୍ତୁ, ଦେଖନ୍ତୁ ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଉଛି। ଧୂଳି ପ୍ରବଳ ଉଡ଼ୁଛି। ତା ଭିତରେ କ'ଣ କରିବି, ପୁରା ଝରକା ଫରକା ଦେଇକି ମୁଁ ବସିଛି ଆଉ ଝରକା କବାଟ ସବୁ ଦେଇକି, ଆଉ କିଛି ତ କରିବି ପାରିବିନି, ଆଉ କରିବି କ'ଣ? ତ ଚାଲନ୍ତୁ, ଠିକ୍ ଅଛି, ବର୍ଷା ଛାଡ଼ୁ କି ବର୍ଷା ହଉ କି କ'ଣ, ଆପଣମାନଙ୍କୁ ଟିକେ ଟିକେ କ'ଣ
ପୁରା ଅନ୍ଧାର ହେଇଯାଇଛି, ଦେଖୁଛନ୍ତି ନା ପୁରା କେମିତି ଦେଖାଯାଉଛି।
ଏବେ ପବନ ଟିକେ ମାନେ ଅଳ୍ପ ଟିକେ ଜଷ୍ଟ ବର୍ଷା ହେଇଛି ନା, ତ ଆଉ ଏତେ ଧୂଳି ଉଡ଼ୁନି, ମୁଁ ସେଥିପାଇଁ ଝରକାଟା ଖୋଲି ନେଇଛି। ଏପଟ ଦେଖାଉଛି, ଏପଟୁ ବେଶୀ ଜୋର ପବନ ଆସୁଛି। ଦେଖନ୍ତୁ ପୁରା ଚଡ଼ଚଡ଼ି ଘଡ଼ଘଡ଼ି ବି ପୁରା ଅଲଗା ପ୍ରକାର। ପୁଣି ଆଉଥରେ ଆସିବନି, ଅଲଗା ଲେବୁଲର ବର୍ଷାରେ ଭାଇ। ହଁ, ଅବଶ୍ୟ ସବୁଆଡ଼େ ହେଲାଣି, ଖାଲି ଭୁବନେଶ୍ୱରକୁ ଛାଡ଼ିକି ହବା କଥା, କିନ୍ତୁ ମାତ୍ର ଆବାଜ ଶୁଣିପାରୁଛନ୍ତି ନା ଆପଣମାନେ? ପୁରା ଲାଇଟ୍ ହେଇଯାଉଛି ଆକାଶ। ଜୋର ଟିକେ ବର୍ଷା ହେଇଗଲେ ପୁରା ଥଣ୍ଡା ଲାଗନ୍ତା। ମୋତେ ପୁରା କାଶ କ'ଣ ପାଇଁ ହେଇଗଲା କେଜାଣି।
ଓ ପବନ, ପୁରା ମନ ମୁଗ୍ଧ ହେଇଯାଉଛି ପବନ। ଓ ଭାଇ, ଦେଖନ୍ତୁ ଆକାଶ ପୁରା କେମିତି ଧଳା ହେଇଯାଉଛି। ଓ ଭାଇ, ଓ ଭାଇ, ଓ ଭାଇ, ଏଠି ସାରୁ ଗଛ ଗୁଡ଼ା ପୁରା ମସ୍ତ ଲାଗୁଛି, ପବନରେ ସବୁ ବଢ଼ିଆ ଖେଳୁଛନ୍ତି। ହେଲା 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 ହେଲା। ଓହୋ, ଦେଖୁଛନ୍ତି ତ ସାଙ୍ଗମାନେ, ପ୍ରବଳ ବର୍ଷା। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖିଦିଅନ୍ତୁ, ପାଖରୁ ଦେଖେଇ ଦଉଛି। ଦେଖିଲେ ଏଇ ଜିନିଷଟାକୁ କ'ଣ ଲେଖା ହେଇଛି? Tennis ball. ଦେଖାଯାଉନି କ୍ଲିଅର, ଝାପ୍ସା ଆସୁଛି। ଏଇଟା ଆକ୍ଚୁଆଲି କାଲି ବାବୁଙ୍କ ପକେଟରୁ ପାଇଥିଲି, ମୁଁ ରଖିଦେଇଥିଲି। ଦେଖନ୍ତୁ, ପୁରା ବଲ୍ ପରି ହେଇଛି ନା? ସେ ଏବେ ଯିବ ପାଟିକୁ। ଏବେ ଟେନିସ୍ ବଲ୍ ମୁଁ ଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ କ'ଣ ନା ସନ୍ଧ୍ୟା ହେଇଗଲାଣି ଆସିକି। ଆଉ ମୁଁ ଟିକେ ଗୁପଚୁପ୍ ମଗେଇଥିଲି, ମାନେ ଗୁପଚୁପ୍ ଆସିଥିଲା କେଉଁଠୁ କହିଲେ ନରଲାରୁ ଆସିଥିଲା। ଆଉ ଟେଷ୍ଟ ପୁରା ଏ କ୍ଲାସ୍ ଥିଲା। ଏଇଥିରେ କ'ଣ ନା ଆମର ଏମିତି ଯେମିତି ବାହାର ଗୁପଚୁପ୍ ପରିକା ଲାଗି ପଡ଼େନି, ପିଆଜ ଫିଆଜ ଏତେ ଏମିତି ପକାପକି କରନ୍ତିନି, କିନ୍ତୁ ପୁରା ମସ୍ତ ଥିଲା, ବଢ଼ିଆ ଥିଲା ପୁରା ଟେଷ୍ଟ। ବହୁତ ଦିନ ପରେ ଗୁପଚୁପ୍ ଖାଉଥିଲି ନା, ପୁରା ମନ ପୁରା ଖୁସି ହେଇଯାଇଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲେ ତ ଆଜି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି କିଛି କିଛି ଥିଲା, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଲି। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ରଖୁଛି, bye, good night, love you, lots of love.